ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭାଉଜର ନମ୍ବର ଦେବି, ଯିଏକି ଆପଣଙ୍କ ସହିତ ସେକ୍ସ ରିଲେଟେଡ୍ ସବୁ ପ୍ରକାର କଥା ହେବେ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନମ୍ବର ମିଳିଯିବ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରକାର ମହିଳାମାନେ ଯେକୌଣସି ପୁରୁଷ ସହିତ ସମ୍ଭୋଗ କରିଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କଠାରୁ ସନ୍ତୁଷ୍ଟି ପାଆନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ସମୟରେ ଯୋନିକୁ ଚାଟିବା ଠିକ୍ ନା ଭୁଲ? ଏହାର ଉତ୍ତର ହେଉଛି, ଯଦି ଆପଣଙ୍କ ପାର୍ଟନର ସେଇ ଆଶା କରୁଛନ୍ତି, ତେବେ ସେମିତି କରି ତାଙ୍କୁ ସନ୍ତୁଷ୍ଟ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ରାତି ସମୟରେ ଝିଅମାନଙ୍କର ଫେଭରାଇଟ୍ ପୋଜିସନ୍ ଷ୍ଟାଇଲ୍ କେଉଁଟା ଅଟେ? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲ୍ ପୋଜିସନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁଅମାନେ ବହୁତ ଝିଅମାନଙ୍କ ସହିତ ସମ୍ଭୋଗ କରିଥାନ୍ତି କିନ୍ତୁ ଜଣାପଡ଼ନ୍ତି ନାହିଁ? ଏହାର ଉତ୍ତର ହେଉଛି ଉପରକୁ ଶାନ୍ତଶିଷ୍ଟ ଓ ସରଳିଆ ଦେଖାଯାଉଥିବା ପୁଅମାନେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ସମ୍ଭୋଗ କରିବା ସମୟରେ ନିଜର ଯୋନିରେ କ'ଣ ଲଗାଇବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି, ଯେକୌଣସି ପ୍ରକାର ତେଲ ଲଗାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ନିଜର ଲିଙ୍ଗକୁ କେଉଁ ପ୍ରକାର ଯୋନିରେ ପ୍ରବେଶ କରିବାକୁ ବେଶୀ ପସନ୍ଦ କରିଥାନ୍ତି? ଏହାର ଉତ୍ତର ହେଉଛି ଟାଇଟ୍ ଓ ଗୋରା ମହିଳାମାନଙ୍କ ଯୋନିରେ। ଆପଣମାନଙ୍କ ପାଇଁ ଆମର ଗୋଟିଏ ରିକ୍ୱେଷ୍ଟ, 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଗୋଟିଏ ଖୁସି ଲାଗିବ। ମୁଁ କହିବା ମୁତାବିକ ନମ୍ବରଟି ଏବେ ଆପଣଙ୍କ ସ୍କ୍ରିନ୍ରେ। ପରବର୍ତ୍ତୀ ପ୍ରଶ୍ନ, ମୋଟି ମହିଳାମାନଙ୍କର ଯୋନି ଭିତରକୁ ଲିଙ୍ଗ ପୁରା ଯିବା ପରେ ତାଙ୍କୁ କଷ୍ଟ ହୋଇନଥାଏ କାହିଁକି? ଏହାର ଉତ୍ତର ହେଉଛି ଚମଡ଼ା ମୋଟା ହୋଇଥାଏ ସେଥିପାଇଁ। ଆଜିର ଶେଷ ପ୍ରଶ୍ନ, ମହିଳାମାନଙ୍କ ସହିତ ସମ୍ଭୋଗ କରିବା କେତେବେଳେ କଷ୍ଟଦାୟକ ହୋଇଥାଏ? ଏହାର ଉତ୍ତର ହେଉଛି ଯେତେବେଳେ ତାଙ୍କୁ କୌଣସି ରୋଗ ହୋଇଥାଏ।